ଇରାନ ବନ୍ଦ କରିଦେଇଛି ଜଳପଥ, ଆସିପାରୁନି ତେଲ କିମ୍ବା ଗ୍ୟାସ୍। ଏଥିଯୋଗୁଁ ଭାରତ ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତୈଳ ଓ ଗ୍ୟାସ୍ ସଙ୍କଟ ଦେଖାଯାଇଛି। ଆଉ ଏହାରି ଭିତରେ ଟ୍ରମ୍ପ ଇରାନକୁ ହର୍ମୁଜ ଦଖଲ କରିନେବାର ଧମକ ଦେଇଛନ୍ତି। ହେଲେ ଟ୍ରମ୍ପଙ୍କ ଏପରି ଧମକ ସତ୍ତ୍ୱେ ଇରାନ ଆଦୌ ଡରି ନାହିଁ। ଆକ୍ରମଣ ଜାରି ରହିଲେ ମଧ୍ୟପ୍ରାଚ୍ୟରୁ 1 ଲିଟର ତେଲ ପରିବହନ ପାଇଁ ଅନୁମତି ମିଳିବ ନାହିଁ ବୋଲି ଇରାନ ଚେତେଇ ଦେଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ବିଶ୍ୱର 20% ତୈଳ ରପ୍ତାନୀ ହୋଇଥାଏ। ହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏହି ଜଳପଥ ପ୍ରଭାବିତ ହୋଇଛି। ଯୁଦ୍ଧ ଦ୍ୱିତୀୟ ସପ୍ତାହରେ ପହଞ୍ଚିବାରୁ ରପ୍ତାନୀ ବନ୍ଦର ପ୍ରଭାବ ବିଭିନ୍ନ ଦେଶ ଅନୁଭବ କଲେଣି। ଏସବୁ ଭିତରେ ସୋମବାର ଟ୍ରମ୍ପ କହିଥିଲେ ଯେ ଯଦି ତେହେରାନ ବିଶ୍ୱ ତୈଳ ଯୋଗାଣରେ ହସ୍ତକ୍ଷେପ କରିବ, ତାହେଲେ ଇରାନର ଅନ୍ତ ସୁନିଶ୍ଚିତ। ସେ କହିଥିଲେ, ସେମାନେ ଯାହା କରିବା କଥା ସେସବୁ କରିସାରିଛନ୍ତି, ଏବେ ସେମାନେ ଆଉ କିଛି ଚତୁରତା ନ ଦେଖାନ୍ତୁ, ନଚେତ୍ ଦେଶ ପୁରା ଅନ୍ତ ହୋଇଯିବ। ଯଦି ସେମାନେ କିଛି ବି ଖରାପ କରନ୍ତି, ତାହେଲେ ଇରାନର ଅନ୍ତ ହୋଇଯିବ। ଆପଣମାନେ ସେହି ଦେଶର ନାଁ ଆଉ କେବେ ଶୁଣିପାରିବେ ନାହିଁ। ହର୍ମୁଜ ଜଳପଥ ଏବେ ଖୋଲା ରହିଛି। ଆମେରିକା ଏହାକୁ କବ୍ଜା କରିବା ପାଇଁ ଚିନ୍ତା କରୁଛି। ଟ୍ରମ୍ପଙ୍କ ବୟାନ ପୂର୍ବରୁ ଇରାନର ବୈଦେଶିକ ମନ୍ତ୍ରୀ ଘୋଷଣା କରିଥିଲେ ଯେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରୁଥିବା ତୈଳ ଟ୍ୟାଙ୍କରଗୁଡ଼ିକ ଅତି ସତର୍କତା ଅବଲମ୍ବନ କରନ୍ତୁ। ତାଙ୍କର ଏପରି ବୟାନ ପରେ ଟ୍ରମ୍ପ 20 ଗୁଣା ଅଧିକ ଶକ୍ତିର ସହ ହମଲା ହେବ ବୋଲି ଚେତାଇଥିଲେ। ସେ ଇରାନର ଅନ୍ତ ହେବ ବୋଲି କହିଥିଲେ। ତାଙ୍କ ଏହି ଚେତାବନୀରେ ଇରାନ କିନ୍ତୁ ଆଦୌ ଡରି ନାହିଁ, ବରଂ ପୁଣି କହିଛି ଶକ୍ତିଶାଳୀ IRGC ପକ୍ଷରୁ ଯେ ଏହି ଅଞ୍ଚଳରୁ ଟୋପାଏ ବି ତୈଳ ପରିବହନ ପାଇଁ ଅନୁମତି ଦେବେ ନାହିଁ। Bureau report, Argus digital.